ବ୍ରହ୍ମପୁରରେ ପତି ପତ୍ନୀ ବିବାଦରେ ଏପିସୋଡରେ ଏପିସୋଡ। ତପସ୍ୱିନୀଙ୍କ ପାଇଁ ଖୋଲିଲା ଶ୍ୱଶୁର ଘର ତାଲା। ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଉପସ୍ଥିତିରେ ସୁମିତଙ୍କ ଘରକୁ ଗଲେ ତପସ୍ୱିନୀ। ଘର ପ୍ରବେଶ ନେଇ ଉଭୟ ଓକିଲଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଉଲ୍ଲଂଘନ ଘଟଣାରେ ପଞ୍ଜାବ ସରକାରଙ୍କ ଦୁଇଜଣିଆ ଟିମ୍ର ତଦନ୍ତ ଆରମ୍ଭ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଏପଟେ ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କଲେ ପିଏମ୍। ମୁହାଁମୁହିଁ ବିଜେପି କଂଗ୍ରେସ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ପ୍ରଧାନମନ୍ତ୍ରୀଙ୍କ ଗାରିମାରେ ଆଞ୍ଚ ଆଣିବା ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। ରାଜ୍ୟରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍। ବଲାଙ୍ଗୀର ଜିଲ୍ଲାର ଜଣେ ମହିଳା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। 2000 ମୁହାଁ ଦୈନିକ ପଜିଟିଭ କେସ୍। ଦେଶରେ ପାଖାପାଖି ଲକ୍ଷେ କେସ୍। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକରେ ସ୍ଥିତି ଅଣାୟତ୍ତ। ରାଜ୍ୟରେ ଅନଲାଇନ ଅଭିଯୋଗ ସମାଧାନକୁ ଅଣଦେଖା। ପଡ଼ି ରହିଛି ପ୍ରାୟ 17 ଲକ୍ଷ କେସ୍। 1.5 ଲକ୍ଷରୁ ଅଧିକ ପେଣ୍ଡିଂ ସହ ଶୀର୍ଷରେ ଗଞ୍ଜାମ। ବିରୋଧୀଙ୍କ ଟାର୍ଗେଟରେ ସରକାର। IT ମନ୍ତ୍ରୀ କହିଲେ, ଖୋଲିଛି ନୂଆ ପୋର୍ଟାଲ, ଏଣିକି ହେବ ତ୍ୱରିତ ସମାଧାନ। ଏବଂ ଶୃଙ୍ଖଳିତ ଦର୍ଶନ ନାଁରେ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ। ବଡ଼ଦାଣ୍ଡରେ ଅସ୍ଥାୟୀ ବ୍ୟାରିକେଡ୍ରେ 2 ବର୍ଷରେ ଖର୍ଚ୍ଚ ହୋଇଛି 22 ଲକ୍ଷ ଟଙ୍କା। ଆରଟିଆଇ ତଥ୍ୟ ପରେ ବି ହିସାବ ମିଳୁନି। ପ୍ରଶ୍ନ ଉଠିଲା, ବଡ଼ଦାଣ୍ଡରେ ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ କଲା କିଏ?